ମର୍ଣ୍ଣିଂ ସମସ୍ତଙ୍କୁ। ଦେଖିପାରୁଛି ଟିକେ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ଏବେ ଠାକୁର ପୂଜା ସରିଲା। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିଯିବ। ତ ଆଜି ଗୁରୁବାର, ତ ମୋ ତରଫରୁ ସମସ୍ତଙ୍କୁ ଶୁଭ ଗୁରୁବାର। ଆଶା କରିବି ଆଉ ମା ଲକ୍ଷ୍ମୀଙ୍କୁ ଏତିକି ପ୍ରାର୍ଥନା କରିବି କି ଆପଣମାନଙ୍କର ସବୁ ଇଚ୍ଛା ମା ପୂରଣ କରୁ। ତା ଦୟାରୁ ନା ଆମମାନଙ୍କୁ ବାସ୍ ଶାଗ ପଖାଳ ମିଳିଥାଉ, ସେତିକି ଆମ ପାଇଁ ଯଥେଷ୍ଟ। ଆଉ ଦେହକୁ ଟିକେ ପିନ୍ଧିବା ପାଇଁ କପଡ଼ା ମିଳିଥାଉ। ତ ଏତିକି ହିଁ ମୁଁ ମାଆକୁ ସବୁବେଳେ ମାଗେ, ତ ଆପଣମାନେ ବି ସେୟା ମାଗନ୍ତୁ। ତ ଚାଲନ୍ତୁ, ମୁଁ ଆଜି ଠାକୁର ପୂଜା କେମିତି କରିଛି, ମୁଁ ଠାକୁର ଆଜି କେମିତି ଦେଖାହେଉଛନ୍ତି, ମୁଁ ଆପଣମାନଙ୍କୁ ସବୁଦିନ ତ ଏମିତି ବନାଉଛି, ବାକି ଯେହେତୁ ଗୁରୁବାର ଅଛି, ତ ନିହାତି ଠାକୁରଙ୍କର ଦେଖାଇବା ପାଇଁ ଚାହୁଁଛି। ତ ଚାଲନ୍ତୁ ଦେଖାଉଛି। ଏଇଠି ଦେଖିପାରୁଥିବେ, ସାହୁ ଆଉ ରଶ୍ମିତା ବସିଛି। ସକାଳୁ ଉଠିକିନା ଘରଦ୍ୱାର ଭଲସେ ଦୁଇ ଜଣ ଯାକ ଧୁଆ ପୋଛା କରିକି ତାପରେ ଲୁଗାପଟା ଯାଇକି ଶୁଖେଇଲି। ତ ଯେଉଁମାନେ ଜାଣିନାହାନ୍ତି, ତ ଏଠି ଦେଖିପାରୁଥିବେ ମୁଁ ହାଣ୍ଡି ପୂଜା କରିଛି, ଆପଣଙ୍କୁ ଦେଖେଇଛି। ତ ସବୁବେଳେ ପୂଜା କରୁଛି। ଆକ୍ଚୁଆଲି ମୋର ଗୋଟେ ସାଙ୍ଗ ମୋତେ ବତେଇଛି, ତା ନାଁ ମୁଁ ଆପଣମାନଙ୍କୁ ପ୍ରିଭ୍ୟୁ ଭିଡ଼ିଓରେ କହିଛି, ସଙ୍ଗୀତା। ତ ଏମିତି ନା କିଛି କିଛି ସମସ୍ତଙ୍କୁ ଶିଖିବା ପାଇଁ ମିଳେ। ତ ୟା ପରେ ମୁଁ ଆପଣମାନଙ୍କୁ ଠାକୁରଙ୍କୁ ଦେଖେଇବି। ଆଜି ଗୁରୁବାର ନା, ତ ସେଥିପାଇଁ ଟିକେ ଏମିତି ଲେଖିଦେଇଛି। ଆଚ୍ଛା, ମୋ ଧନକୁ ଇଞ୍ଜେକ୍ସନ୍ ଦିଆହେଇଥିଲା ନା, ତ ତାର ଟିକେ ଜ୍ୱର ଆଜି ସକାଳେ ଜୋର ହେଇଯାଇଛି। ଏ ଅନାନି, ଟିକେ ବସି ପଡ଼େ, ବହୁତ ଜୋର ହାଲିଆ ହେଇଗଲି। କିଏ ଭାଇ? ହଁ, କା ମମ୍ମି କି ଚେ ମୁଣ୍ଡରେ ମୋର କିଏ ଚିତା ଲଗେଇ ଦେଇଛି କି? ମୁଁ ଲଗେଇଦେଲି ଚିତା। ହଁ ହଁ, ଛୁନ୍ଦଲ ହଛ, ଛୁନ୍ଦଲ ହଛ। ମୋ ବାପାଲ, ମୋ ବାପାଲ ଜଲ ହଉଛି, ଜଲ ହଉଛି। ହଁ, ହସି ଦିଅ, ହସି ଦିଅ। ମମି ଗୋଟେ ପାପା ଦେଇଦେଲୁ, ମାମା ଗୋଟେ ପାପା ଦେଇଦେନି, ଦେଇଦେନି। ମା ଲକ୍ଷ୍ମୀକି ଡାକିଦେ। ମା, ମା, ମୋତେ ଖାଇବାକୁ ଦିଅ ମା। ହଁ, ମୋ ଧନ କ'ଣ ଖାଉଛି କି? କ'ଣ ଭାତ ଖାଉଛି? ତତି ଖାଉଛି? ହଁ, କେମିତି ଖାଇଦେଉଛି? ଏ ବାଇଲା, ଏ ବାଇଲା, ଏ ବାଇଲା। ସମ୍ପତ୍ତି କଲୋ, ସୁନ୍ଦର କାଲୋ। ତ ଚାଲନ୍ତୁ, ଚାଲନ୍ତୁ, ବାଏ ବାଏ କରିଦେ। କହୁନୁ କ'ଣ କହିବୁ? ଆଉ ନାଇଁ, ଟିକିଲି ମୋର ନାହିଁ, ତୋ ପାଖରେ ଅଛି, ମୋତେ ଦବୁ। ନାହିଁ ପରା, ମୁଁ ମିରରରୁ ଛଡ଼ିକି ଆଜି ଲଗେଇଛି। ଗଲେ ଆଣିଲେ ହେବ। ମୁଁ ଯାଇରି ହେବ ଟିକେ ରାମଚଣ୍ଡୀ ଯିବି, ଲିଟିଲ୍ ପାଇଁ ଯାଚିଥିଲି, ତ ଯାଇକି ଟିକେ ପୂଜା କରିଦେଇକି ଆସିବି। ରୋଷେଇ ସବୁ ସରିଯାଉ। ଖାଇଲା ସିମେଇ? ଖାଇଲା?
ରସଗୋଲା ମୁଁ ଖାଉଥିଲି।
ରସଗୋଲା ଖାଇଲା?
ମୁଁ ଯୋଉଟା ଖାଇଥିଲି।
ହଉ, ଯା, ସିମେଇ ଆଉ ଟିକେ ଖାଇଦେ।
मैं खड़ा जो मैं
ହାଇ, ପିଲାକୁ ସେମିତି କହ ନା। ଧନ ଛୁନା, ମୋ ଛମ୍ପୁଟି କାଇଁ? ମୋ କଇଁଚ କଇଁଚ ପିଲା, ମୋ କଇଁଚ କେଞ୍ଚ ପିଲା।
କଇଁଚ ନୁହଁ, କଙ୍କଡ଼ା ପିଲା।
ଚାଲ, ତ ଦିନ ଯାକ ଆଉ କେମିତି କ'ଣ କାମ ରହୁଛି ଆପଣଙ୍କ ତ କଥା ହେଉଛି। ମୋ ଧନ ନାଲୁ ବୁଉଛି ଚିଲୋ ନାଲୁଆଟା। ତ ଠାକୁର ପୂଜା ପରେ ନା ଏବେ ଟିକେ ଅଟା ଚକଟିକି ଯାଉଥିଲି ରୁଟି କରିବା ପାଇଁ। ତ ମୋ ଠାକୁର ପୂଜା କେମିତି ଲାଗିଲା, ଆପଣମାନେ ନିହାତି କମେଣ୍ଟ କରିବେ। ଆପଣମାନେ ବି କରନ୍ତୁ ଆଉ ବହୁତ ଶାନ୍ତି ମିଳେ। ଆକ୍ଚୁଆଲି ଠାକୁର ପୂଜା ପରେ ନା ବହୁତ ଶାନ୍ତି ମିଳେ, ଆଉ କାମ କରିବା ପାଇଁ ପୁରା ଏକ୍ସାଇଟମେଣ୍ଟ ବଢ଼ିଯାଏ। ଆଉ ଠାକୁର ପୂଜା ସରିଗଲେ ମୋତେ ଭାରି ଜୋରେ ଭୋକ ଲାଗେ। ତ ବହୁତ ଜୋରେ ବି ଭୋକ ହେଲାଣି, କାହିଁକିନା ସବୁଦିନ ରଶ୍ମିତା ମୁଁ ଠାକୁର ପୂଜା କରିକି ଆସିଲା ବେଳକୁ ନା ଯାହା ବି ହେଲେ ଜଳଖିଆ ବନେଇ ଦେଇକି ଯାଇଥାଏ। ବାକି ମୁଁ ନହେଲେ ଅଟା ସକାଳୁ ବେଲିକି ପଳେଇଥାଏ। ଆଜି ନା ସାହୁନ କାନ୍ଦିଲା, କାହିଁକିନା ତାର ଜ୍ୱର ହେଉଛି ନା, ଯଦି ଟୀକା ନେଇଛି, ତ ସେ କିଛି କରିପାରିଲାନି। ମୁଁ କହିଲି, ହଉ ତ ଦେ। ସେ କହୁଥିଲା, ନାନୀ, ମୁଁ ରୁଟି ଭଜା ହେରିକା ବନେଇଦେବି। ମୁଁ କହିଲି, ନାଇଁ, ତୁ ବହୁତ ଲେଟ୍ କରିବୁ, ମୁଁ ଏଇନା ଚଟାଚଟ ଚଟାଚଟ କରିଦେବି ପୁରା। ମୋ କାମ ବହୁତ ସ୍ପିଡ଼। ଚାଲନ୍ତୁ, କରେଣ୍ଟ ବି କଟିଗଲାଣି। ସେ କରେଣ୍ଟ ବି ଆଉ ଠିକ୍ ଠିକଣା ନାହିଁ କେତେବେଳେ ଆସିବ, କାହିଁକିନା କାମ ହେଉଛି କେଉଁ ପଟ ସାଇଡ଼୍ରେ, ତ ସେଥିପାଇଁକା। ତ ସମସ୍ତେ ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ଲେଖିଦେବେ, ଜୟ ମା ଲକ୍ଷ୍ମୀ। ଆକ୍ଚୁଆଲି ଗୁରୁବାର ଦିନ ମୋର ଗୋଟେ ଅଲଗା ପ୍ରକାର ଏକ୍ସାଇଟମେଣ୍ଟ ଥାଏ। ମୋତେ ଲାଗେ ମାନେ ଅଲଗା ପ୍ରକାର କିଛି ଗୋଟେ ଫିଲ୍ ହୁଏ କି ଅଟୋମେଟିକ୍ ଭକ୍ତି ନଥିଲେ ବି ଅଟୋମେଟିକ୍ ମା ପାଇଁ ଭକ୍ତି ପଳାଇ ଆସେ। ତ ଏବେ ଟିକେ ବାହାରିଛି ମନ୍ଦିର ଯିବି, ରାମଚଣ୍ଡୀ ମନ୍ଦିର ଯିବି। କ'ଣ 2-3 ଦିନ ଛଡ଼ା ନଗଲେ ମୋତେ ନିଜକୁ ବି ଆଉ ଶାନ୍ତି ଲାଗୁନି। କା ସେ ପାଖରେ ଆଉ ଟିକେ ହେଇଥାନ୍ତା ତ ମୁଁ ନିଜେ ପାଦରେ ଚାଲି ଚାଲି ପଳାନ୍ତି। ତ କ'ଣ କରିବି, ଭାଇନାଙ୍କୁ କହିବା ପାଇଁ ଚାହୁଁଛି ତାଙ୍କ ସହିତ ଯିବି ବୋଲି, କିନ୍ତୁ ଯେହେତୁ ବିଲ କାମ ଲାଗୁଛି, ତାଙ୍କୁ କହିବା ପାଇଁ ବି ଇଚ୍ଛା ହେଉନି। ଭାବୁଛି ନିଜେ ନିଜେ ଗାଡ଼ି ନେଇକି ପଳେଇବି। ପଳେଇବାରେ କିଛି ନାହିଁ। ସେ ରାସ୍ତା ଆକ୍ଚୁଆଲି ବହୁତ ମାନେ ଇଏ ହେଇଛି, ଖରାପ ହେଇଛି ବର୍ଷା ପାଇଁ। ତ କେଉଁଠି ଯଦି ସ୍ଲିପ୍ କରିକି ପଡ଼ିଯିବି ତ ଗଲା, ସଂସାର ସରିଲା। ଆପଣମାନେ ଆଉ ଦିଦିକି ଦେଖିପାରିବେନି ଭିଡ଼ିଓରେ, କାହିଁକିନା ମୋତେ ସେ ଖଣ୍ଡିଆ ଖାବରା ରାସ୍ତା ଦେଖିଲେ ଭାରି ଭୟ ଲାଗେ। ମୁଁ ଗାଡ଼ି ପଛେ ଗଡ଼େଇ ଗଡ଼େଇ ପଳେଇବି, ମୁଁ ବିଲକୁଲ ରିସ୍କ ନିଏନି ସେସବୁ ଜାଗା ଗୁଡ଼ାକରେ, କାହିଁକିନା ଚାଲିକି ଗଲେ ମୁଁ ବଞ୍ଚିବି। ଟିକେ ଓଭର ଏକ୍ସାଇଟେଡ଼ ହେଇକି ଗଲା ମାନେ ନା କ'ଣ ହେଇଯିବ। ତ ସବୁବେଳେ ମୁଁ ଗାଡ଼ି ଚଲେଇଲା ବେଳେ ମୁଁ ପୁରା ସ୍ଥିର ଆଉ ପୁରା ମାଇଣ୍ଡ ପୁରା ସେଟ୍ କରିକି ନେଇକି ଚାଲେ, ଜମା ଏକ୍ସାଇଟମେଣ୍ଟ ବଢ଼ାଏନି। ଏଇଠି ସାହୁନ ବି ଖେଳୁଛି, ତା ପାଇଁ ଗୋଟେ ପଟି ପକେଇ ଦେଇଛି, ଏଇଠି ଖେଳୁଛି। ଆଉ ରଶ୍ମିତା ଦିଦି ଭଜା ବସେଇଲା, କାହିଁକି ରୁଟି ପାଇଁ ଖାଇବା ପାଇଁ। ଆମ ରୁଟି ବେଲୁଛି। ଆଜି ଅରୁଆ, ଡାଲମା, ପାମ୍ପଡ଼, ସାଲାଡ଼ ଏମିତି ସବୁ ବନା ହେବ। ମୁଁ କହିଲି ଠିକ୍ ଅଛି, ମୁଁ ଆପଣମାନଙ୍କ ସହ କଥା ହେଇ ହେଇ ହିଁ ରୁଟିଟା ବେଲିଦେବି। ତ ମୋର ରୁଟି ବେଲା ଶେଷ, 2 ମିନିଟ୍ 34 ସେକେଣ୍ଡରେ ରୁଟି ବେଲା ଶେଷ। ଚାଲନ୍ତୁ, ୟା ପରେ ଆଉ କେମିତି କ'ଣ କାମ ରହିବ ଆପଣମାନଙ୍କ ସହିତ କଥା ହେବି। ମନ୍ଦିରରୁ ଟିକେ ଯାଇକି ପଳେଇ ଆସେ। ତରକାରୀ ପାଇଁ ଏକା କାଟି ଦଉଛି। ତୁ ଅରୁଆ ଖାଇବୁ କି? ନାଇଁ, ଅରୁଆ ଖାନା, ପୁଅ ଦେହ ସେଠି ଖରାପ, ଜ୍ୱର ହଉଛି ନା, ପୁଣି ତୁ କୁଆଡ଼ୁ ସୋଦିଗଲେ ସେ ସମସ୍ତେ। ତ ଏଇଠି ପରିବା କଟାକଟି ଚାଲିଛି। ରଶ୍ମିତା ଆକ୍ଚୁଆଲି କାଟୁଥିଲା, ତ ସେ ଭାତ ଗଳିବା ପାଇଁ ପଳେଇଲା। ଆଉ ନା ସବୁ ଗୋଟେ ଗ୍ୟାସ୍ରେ, ଆଉ ଯେହେତୁ ଅରୁଆରେ ହେବ, ତ ସବୁ ଡେକ୍ଚି ଗୁଡ଼ାକ ଟିକେ ସିନ୍ଦୁର ଲଗେଇ ଦେଉଥିଲି। ଏବେ ରାମଚଣ୍ଡୀ ଆକ୍ଚୁଆଲି ଟିକେ ଯିବି, ଭାଇଙ୍କି ଫୋନ୍ କରିଛି, ସେ ଆସିଲେ ତାଙ୍କ ସାଙ୍ଗରେ ପଳେଇବି। ପୂଜା କରିକି ଆସିଲେ ଟିକେ ଶାନ୍ତି ଲାଗିବ, କାହିଁକିନା କାଲିଠୁ ଯିବା କଥା ଯାଇନି। ଡାଲମା ବସେଇଛୁ କି? ଡାଲମା ବସେଇଛୁ କି ଅରୁଆ ବସେଇଛୁ? ଡେକ୍ଚିରେ, ପ୍ରେସରରେ ଡାଲମା କରିଦେଲୁ ନା? ବାବୁ ନା ଡେକ୍ଚିରେ ଡାଲମା ହେଲେ ତାକୁ ଭଲ ଲାଗେ, ତାକୁ ପ୍ରେସରରେ ହେଲେ ଭଲ ଲାଗେନି, ସେଥିପାଇଁ ହଉନି ପ୍ରେସରରେ। ବହୁତ ଯେତେବେଳେ ଟିକେ ବ୍ୟସ୍ତ ଥିବୁ ତ ସେତେବେଳେ ହବ, ନଚେତ ନାହିଁ। ଆଉ କେମିତି କ'ଣ କାମ ରହୁଛି ରୋଷେଇ ଘରେ, ଆପଣମାନଙ୍କୁ ରଶ୍ମିତା ଭିଡ଼ିଓ କରିକି ଦେଖେଇବ ରୋଷେଇ କ'ଣ କ'ଣ କରୁଛି କ'ଣ ନାହିଁ। ମୁଁ ପଳେଇବି ମନ୍ଦିର।
ତ ଏଇଠି ଦେଖିପାରୁଥିବେ, ମୋର ପରିବା କଟା ଶେଷ ପରେ ରଶ୍ମିତା ରୋଷେଇ କରୁଛି, କାହିଁକିନା ସମସ୍ତଙ୍କର ଇଚ୍ଛା ଥିଲା କି ରଶ୍ମିତା ଦେଇକି ରୋଷେଇ କରିବେ ଆଉ ସେ ଭିଡ଼ିଓଟା ଦେଖିବେ। ତ ମୁଁ ସେଥିପାଇଁ କ୍ୟାମେରାଟା ଲଗେଇଦେଲି। ମୁଁ କହିଲି ହଉ ଠିକ୍ ଅଛି, ତୁ ରୋଷେଇ କର ଆଉ ସମସ୍ତେ ଦେଖିବେ। ବାଧ୍ୟ ହେଇକି ମୁଁ ସେ ରୋଷେଇ ସାମ୍ନାକୁ ଜମା ବି ଆସିଲିନି। ମୁଁ କହିଲି ତୁ ହିଁ ତୋର ସିମ୍ପଲ୍ ସା ରୋଷେଇ କେମିତି ବନଉଛୁ ତ ଦେଖେଇବୁ। ତ ଦେଖିପାରୁଥିବେ, ଆଜି ରୋଷେଇ ସେ ଆକ୍ଚୁଆଲି କରୁଛି ଡାଲମା ଆଉ ଆଳୁ ପୋଟଳ ତରକାରୀ, ଆଉ ହେଲା ପାମ୍ପଡ଼ ହେବ, ସାଲାଡ଼ ହେବ, ଆଉ ଦହି ଅଛି। ତ ମୋତେ କହିଲା କି ନାନୀ, ମୁଁ କହିଲି ଠିକ୍ ଅଛି, ତୁମେ ଆଳୁ ପୋଟଳ ତରକାରୀ ତୁମେ ପିଆଜ ରସୁଣରେ କରିଦିଅ, କାହିଁକିନା ମୋତେ ତ ପୋଟଳ ଏତେ ଭଲ ଲାଗେନି। ମୁଁ କହିଲି ଠିକ୍ ଅଛି, ଭାଇନା ହେରିକା ତୁମେମାନେ ସମସ୍ତେ ଖାଇବ, କାରଣ ମୁଁ ଯେହେତୁ ଉପାସ କରେ ଗୁରୁବାର, ତ ମୁଁ ଖାଏନି। ବାକି ମୁଁ କହିଲି ତୁମେମାନେ ପିଆଜ ରସୁଣ କରିକି ଖାଇଦିଅ, ବାକି ମୋ ପାଇଁ ଖାଲି ସାଧାରେ ଡାଲମା କରିଦିଅ, ମୁଁ ଖାଇବି ଆଉ ପାମ୍ପଡ଼ ଖାଇବି। ତ ଦେଖିପାରୁଥିବେ ରୋଷେଇ କରୁଛି। ତାର ରୋଷେଇ କରିବା ଷ୍ଟାଇଲ୍ କେଉଁମାନଙ୍କୁ ବେଶୀ ଭଲ ଲାଗୁଛି, ନିହାତି ସମସ୍ତେ କମେଣ୍ଟ କରିବେ। ଆକ୍ଚୁଆଲି ରୋଷେଇ ଛୋଟ ଛୁଆଟା ନା, ତ ରୋଷେଇ ତାକୁ ବହୁତ କିଛି ଆହୁରି ଶିଖିବାର ଅଛି, ବହୁତ କିଛି ଶିଖିବାର ଅଛି। ତ ମୁଁ ତାକୁ ରୋଷେଇ କଲାବେଳେ ଏମିତି ଏମିତି ସବୁ ଶିଖେଇ ଦିଏ। ରୋଷେଇ କଲାବେଳେ ଏଇଟା ଏମିତି କରିବୁ, ସେଇଟା ସେମିତି କରିବୁ, ସେ ଶିଖିଯାଏ। ଆଉ ଯେଉଁଟା ଶିଖିଛି ସେଇଟା ପୁରା ପରଫେକ୍ଟ କରୁଛି, ଆଉ ଯେଉଁଟା ନ ଶିଖିଛି ସେ ଜମା ବି କରିପାରେନି। ତ ତାକୁ ରୁଟି ବେଲି ଏତେ ଭଲରେ ବେଲି ପାରେନି, ତାକୁ ରୁଟି ବେଲାଟା କେମିତି ଶିଖେଇବି, ତ ବସିକି ଦେଖେ। କିନ୍ତୁ ଯେଉଁ ରୋଷେଇଟା ସେ ମୋଠୁ ଶିଖିଛି ସେଇଟା ବହୁତ ହି ଟେଷ୍ଟି ବନାଏ, ଆଉ ବାକି ଯେଉଁଟା ଶିଖିନି ସେଇଟା ଟିକେ ବନେଇ ପାରେନି, ପ୍ରୋବ୍ଲେମ୍ ହୁଏ। 4-10 ଥର ଭୁଲ ହେଲା ପରେ ସବୁ ଠିକ୍ଠାକ୍ ହେଇଯିବ, ଆପଣମାନେ ଜାଣିଛନ୍ତି। ତ ତାକୁ ସେଥିପାଇଁ ମୁଁ ରୋଷେଇରେ ଏତେ ପ୍ରେସର୍ ଦିଏନି। ମୁଁ ଯେତେବେଳେ ମୋ ଟାଇମ୍ରେ ମୁଁ ରୋଷେଇ ବନେଇଦିଏ, ତା ଟାଇମ୍ରେ ସେ ରୋଷେଇ ବନେଇଦିଏ। ହେଲେ ବି ସେ ରୋଷେଇ ବନେଇବାକୁ ବେଶୀ ଭଲ ପାଏ, ମୋତେ ଜମା ବି ଛାଡ଼େନି। କିନ୍ତୁ ମୁଁ ପ୍ରେସରାଇଜ୍ କରିକି ହଉ ମୁଁ କରିଦେବି, ମୁଁ କରିଦେବି। ତ ୟା ପରେ ଆଉ କେମିତି କ'ଣ କାମ ରହୁଛି ଆପଣମାନେ ଦେଖନ୍ତୁ। ଆଉ ଜାଣିନି, ମୁଁ ଏବେ ଯାଉଛି ମନ୍ଦିର ଯିବି, ମନ୍ଦିର ଆସି ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। Thank you.
ତ ଏଇ ଦେଖିପାରୁଥିବେ, ଖାଇବାକୁ ଜମା ବି ଛାଡ଼ିଲାନି। ତ ଏବେ ପୁରା ତାକୁ ଘୋର ନିଦ ଆଇଲାଣି। ଏ ମା ଅନେଇଲାଣି ଭିଡ଼ିଓ ହେଲାରୁ। ଏ ଶୋଉନୁ, ତା ପାପା ଏଇଠି ଖାଉଛି। ଶୋଇପଡ଼ୁନୁ, ଆଖିକି ନିଦ ଆସୁନି? କେତେ ଧରିକି ବସିବି ତୋତେ? ହଁ, ମମି ଖାଇବନି? ଶୋଇପଡ଼ିବ, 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 ଶୋଇପଡ଼ିଲାଣି। Thank you ଧନ। ତ।
ଏଇଠି ରାମଚଣ୍ଡୀ ପାଖକୁ ଏବେ ଆସିଥିଲି। ଆସିକି ମାନେ ଆଜି ବହୁତ ତରତରରେ ଆକ୍ଚୁଆଲି ପଳାଉଛି, କାହିଁକିନା ମୁଁ ଏଠିକି ଆସିଲା ବେଳକୁ ନା ମୋର 5 ଜଣ ସବସ୍କ୍ରାଇବର ସେଠି ଯାଇକି ଘରେ। ତ ରଶ୍ମିତା ଫୋନ୍ କରିଥିଲା କି ନାନୀ, ଜଲ୍ଦି ଟିକେ ପଳେଇ ଆସ, ସବସ୍କ୍ରାଇବର ଘରକୁ ଆସିଛନ୍ତି। ତ କ'ଣ କରିବି, ଯେତେବେଳେ ଆସିଲି ନା ମୁଁ ଏଠିକି ଆସିଲା ବେଳକୁ ମୋ ସବସ୍କ୍ରାଇବର ଘରେ ପହଞ୍ଚି ଯାଇଥିବେ। ତ ଯାହା ହଉ, ସେଇଟା ମାଆର ଦୟା। ବାକି ମୁଁ ଯାଉଛି। ଆଉ ଆକ୍ଚୁଆଲି ଆଜି ଥିଲା ଲିଟିଲ୍ ହଜି ଯାଇଥିଲା ନା, ଆପଣମାନଙ୍କୁ ପ୍ରିଭ୍ୟୁ ଭିଡ଼ିଓରେ କହିଥିଲି, ତ ତାର ପାଇଁ ଯାଚିଥିଲି। କାଲି ଆସିଥାନ୍ତି, ବାକି କାଲି ଟାଇମ୍ ହେଲାନି, ଆଉ ସେଥିପାଇଁ ଆଜି ଆସିଲି। ଯାଉଛି, ଜଲ୍ଦି ଜଲ୍ଦି ପଳାଏ। ଘରକୁ ଗଲେ ପୁଣି ମୋତେ ସେମାନଙ୍କ ସହିତ ଟିକେ କଥା ହେବାର ଅଛି। ତ କଥା ହେଇକି ଆପଣମାନଙ୍କ ସହିତ ଆସ, ଜଲ୍ଦି ଆସ, ମୁଁ ଆଉ ଲେଟ୍ କର। ତ ଦେଖିପାରୁଥିବେ, ଏଠି ସବସ୍କ୍ରାଇବର ଆସିଛନ୍ତି, ଗାଡ଼ି ଥୁଆ ହେଇଛି ଭିତରେ। ମା ଲୋ, କେଉଁଠୁ ଆସିଛନ୍ତି ମୁଁ ଜାଣିନି। ଧନ, କେତେବେଳେ ଆସିଲଣି?
ଆମେ 10-15 ମିନିଟ୍।
ହଉ ଲୋ, ବୁଢ଼ୀଟେ ହେଇଥା, ବୁଢ଼ୀଟେ ହେଇଥା, ଚାଲ। ଆଚ୍ଛା, ଆଉ କେବେ ଆସିବ? ଆଉ କେବେ ଆସିବ ନା?
ଡେଲି ଭିଡ଼ିଓ ଦେଖିବାକୁ।
ତୋ ନାଁ କ'ଣ? ଏପଟ ରାସ୍ତାଟା ବହୁତ ଖରାପ ଆମର ପା। ଏଇ ଯେଉଁ ଭଙ୍ଗାରୁଜା ରାସ୍ତାରେ ଆପଣ ଆସିଲେ ନା?
ଗାଡ଼ି ଆମର ଖରାପ ଭାଙ୍ଗିଗଲା।
କୋଉଟା ଭାଙ୍ଗିଲା? ଏଇ ମା ଲୋ, କାଇଁ ଆପଣ ମୋ ଯୋଉ ଗାଡ଼ି ଭାଙ୍ଗିଲା? ହଉ, ଠିକ୍। କୁଆଡ଼େ ଗଲେ? ଚାଲ। ଗାଡ଼ି ଯାଇଛି ପୁରା।
ନଣନ୍ଦ ଘରକୁ ଆସିଲେ ଆମ ଘରକୁ।
ହଁ, ନିହାତି। ମୁଁ ତ ରାଖିକି ଯିବାର ଅଛି ରବିବାର ଦିନ।
ତାଙ୍କ ନମ୍ବରଟା ରଖିଛନ୍ତି ନା?
ଆଚ୍ଛା।
ସେଇ ନମ୍ବରରୁ ଯେମିତି ହେଲେ ବି ଫୋନ କରିବ।
ହଁ, କରିବି, ହଁ।
ମିଶିକି ଯିବା ଗୋଟେ ହୋଟେଲକୁ ଖାଇବା ପାଇଁ। ଖାଇବାକୁ ଦେଲେନି, ସେଇଠିକି ଯିବା।
ଠିକ୍ ଅଛି, ଚାଲ।
ଭୁବନେଶ୍ୱର ଆସିବେ, ରାଖିକି ଯୋଉ ଯିବେ, ଦିଦିଙ୍କ ପାଖରେ ଫୋନ୍ ଅଛି, ଫୋନ୍ କରିବେ, ମିଶିକି ଗୋଟେ ହୋଟେଲ ଖାଇବାକୁ ଯିବା।
ଆଚ୍ଛା।
ଖାଇବାକୁ।
ତ ଏବେ ଫାଇନାଲି ଖା ପିଇବା ସରିଲା, ଖାଇ ପିଇକି ଆସିଲି। ତ ସବସ୍କ୍ରାଇବର ଆସିଥିଲେ ଭୁବନେଶ୍ୱରରୁ, ସେମାନଙ୍କୁ ଛାଡ଼ିକି ମୁଁ ତ ଆପଣମାନେ ଦେଖିଛି ଭିଡ଼ିଓରେ। ମୁଁ ଯାଇକି ପହଞ୍ଚୁ ପହଞ୍ଚୁ ହଠାତ୍ କିନା ମୋତେ ସେମାନଙ୍କର ନୁହେଁ ତ ମୁଁ ରଶ୍ମିତାକୁ କଲ୍ କଲି, ବାକି ମୋତେ ଭୋଗ ଦୋକାନୀ କହିଦେଇଥିଲେ କି ଯେ ଭାଉଜ ଯାଇଛନ୍ତି ଘରକୁ ବୋଲି। ବୋଲେ କ'ଣ କରିବି ଭଗବାନ, ମୁଁ ଆସିକି ପହଞ୍ଚୁ ପହଞ୍ଚୁ ସେମାନେ ଆସିଗଲେ। ତ ତାପରେ ମୁଁ କହିଲି ହଉ ଠିକ୍, ଫୋନ୍ କରିକି କହିଲି ବି, ରଶ୍ମିତା ଫୋନ୍କୁ ଫୋନ୍ କଲି। ତ ସେମାନଙ୍କ ସହିତ କଥା ହେଲି, କହିଲେ କି 10 ମିନିଟ୍ ଟିକେ ବସନ୍ତୁ, ମୁଁ ଯାଇକି ପହଞ୍ଚି ଯାଉଛି। ତ ତରତରରେ ନା ମା ପାଖେ ଭୋଗ ସେମିତି ଥୋଇ ଦେଇକି ବାସ୍ ଟିକେ ମାଆକୁ ମୁଣ୍ଡ ନୁଆଁ ଦେଇକି ଧାଇଁଛି ଏକାବେଳେ। ତ ଧାଇଁକି ଆସିଲା ବେଳେ ଆସିଲା, ବହୁତ ଆକ୍ଚୁଆଲି ଖୁସି ଲାଗୁଛି, ଏତେ ଖୁସି ଲାଗୁଛି କି ମାନେ ସେ ଖୁସିଟା ମୁଁ ଆପଣମାନଙ୍କ ଆଗରେ ଦେଖେଇ ପାରୁନି। ବହୁତ ହି ଖୁସି ଲାଗୁଛି, ବହୁତ ହି ଭଲ ଲାଗୁଛି। ସମସ୍ତେ ଏତେ ସାରା ମୋତେ ଭଲ ପାଉଛନ୍ତି, ମୋ ପାଖକୁ ଆସୁଛନ୍ତି, ସେଇଟା ମୋ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ। ଆଉ ସବୁଦିନ ଏବେ ଶୋଇଲା ବେଳକୁ ନା 2ଟା 3ଟା ହେଇଯାଉଛି ଦ୍ୱିପହର ଟାଇମ୍ରେ, କାହିଁକିନା ତ ଡେଲି ଡେଲି ସମସ୍ତେ ଘରକୁ ଆସୁଛନ୍ତି, ମୁଁ ଜାଣିଯାଉଛି କି ହଁ ଆସିବେ। ମୋତେ ଲାଗେ ଆଜି ସକାଳୁ କାଉ ଜୋର ଜୋର ବୋବଉଥାଏ, ମୁଁ ମନେ ମନେ ଭାବୁଥାଏ ଆଜି ଆସିବେ, କିଏ ତ ଆସିବେ, ଆଉ କାହିଁ ଏତେ ଜୋରେ ରାବୁଛି। ତ ସତକୁ ସତ ଆସିକି ପହଞ୍ଚିଗଲେ। ଆଉ ଏଇଠି ଖାଇକି ଏବେ ଜଷ୍ଟ ଆସିଲି। ମୁଣ୍ଡଟା ଟିକେ ବୁଲେଇ ଦେଉଛି, କାହିଁକିନା ଏତେ ଧଡ଼ା ଧଡ଼ ଧଡ଼ା ଧଡ଼ କାମ କରିକି ବିକଳରେ ମାନେ ଭୋକ ଲାଗୁଛି ନା, ତ ଜୋରେ ଖାଇକି ଗୋଟେ କୋଲ୍ଡ ଡ୍ରିଙ୍କସ୍ ବି ପିଇ ପାରିଲିନି। ତ ଜୋରେ ଖାଇକି ଟିକେ ମୁଣ୍ଡ ବୁଲେଇ ଦେଉଛି। ଏଇଠି ଭାଇନା ଶୋଇପଡ଼ିଛନ୍ତି, ଦେଖିପାରୁଥିବେ, କାହିଁକିନା ଏବେ ବହୁତ ସାରା ବିଲ କାମ ଲାଗୁଛି ନା, ତ ସିଏ ବି ବହୁତ ଟାୟାର୍ଡ଼ ହେଇକି ଆସୁଛନ୍ତି। ଆଉ ଦେଖୁଥିବେ ଆଲାଣା କେମିତି ଗନ୍ଧିଆ କରିକି ପକେଇଛି। ବହୁତ ଦିନ ହେଲାଣି ତାକୁ ସଜେଇନି। ସଜେଇନି ମାନେ ଯୁଆଡ଼େ ଯାଇ ଯାଉଛି ପିନ୍ଧିକି ଆସୁଛି, ତ ସେଇଠି ଥୋଉଛି, ତ ତାକୁ ଗୋଟେ ଦିନ ଲାଗିବ ମୋତେ ପୁଣି ସଜେଇବା ପାଇଁ। ଆଉ ଗଡ଼ରେଜ ଦେଖେଇ ମାନେ ଆପଣମାନେ ବାନ୍ତି କରି ପକେଇବେ, ପୁରା ମାଡ଼ିଛି ଗଡ଼ରେଜ ଭିତରେ, କାହିଁକିନା ଟାଇମ୍ ହେଉନି ଗଡ଼ରେଜ ସଜେଇବା ପାଇଁ। କେତେବେଳେ ସମୟ, ଆଉ ଭିଡ଼ିଓ ଏଡ଼ିଟ୍ କରୁ କରୁ ତ ପ୍ରାୟ ମ୍ୟାକ୍ସିମମ୍ ଟାଇମ୍ ପଳାଉଛି। ଭିଡ଼ିଓ କରିବି, ଭିଡ଼ିଓ ଏଡ଼ିଟ୍ କରିବି, ସେଥିରେ ଘରର ଯାହା ଯେମିତି କାମ। ବାକି ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ପୁରା ଟୋଟାଲ୍ ରଶ୍ମିତାର ରୋଷେଇ କରିବାର ଟାଇମ୍ ଭିଡ଼ିଓ ଦେଖେଇଥିଲି, କାହିଁକିନା କିଛି ଜଣ କହିଥିଲେ କି ଦିଦି, ରଶ୍ମିତା ଦିଦିଙ୍କର ରୋଷେଇ ଟାଇମ୍ର ଭିଡ଼ିଓ ଦେଖାଅ। ବାକି ରେସିପିଟା ମୁଁ ତ ଦେଖେଇଲିନି କ'ଣ କ'ଣ ବନେଇଲା, ତ ସେଇଟା ଆପଣମାନଙ୍କୁ ମୁଁ କହିଛି, ରେସିପି କ'ଣ କ'ଣ ବନେଇଥିଲା ସେଇଟା ଆପଣମାନଙ୍କୁ କହିଛି। ତ ଏବେ ଚାଲନ୍ତୁ ଯାଉଛି। ଆଜି ଗୁରୁବାରର ଭିଡ଼ିଓ ମୁଁ ଆଜି ଆପଣମାନଙ୍କୁ ଦେଇଛି। ଆଉ କାଲି ଯେଉଁ ଭିଡ଼ିଓଟା ବନେଇଥିଲି ଗୁରୁବାରରେ ଦେବି ବୋଲି, ତ ସେଇଟା ମାଛ ଥିଲା ନା, ତ ମୁଁ ଭାବିଲି ଆଜି ଗୁରୁବାରଟାରେ କାହିଁକି ଗୋଟେ ଆମିଷର ଦେବି, ତ ସେଇଟା ମୁଁ ରଖିଦେଇଛି, ଶୁକ୍ରବାର ଦେବି ଆପଣମାନଙ୍କୁ। ଆଉ ଗୁରୁବାରର ଭିଡ଼ିଓଟା ଯାଉଛି ଏବେ ଏଡ଼ିଟ୍ କରିବି। ଏଇ ଭିଡ଼ିଓଟା ଏଇଠି ଏଡ଼ିଟ୍ କରିକି ଆପଣମାନଙ୍କ ପାଖେ ପହଞ୍ଚେଇଦେବି ଠିକ୍ 5ଟା, 4:30, 5ଟା ଭିତରେ। ଆଉ ବହୁତ ଜଣ କହିଥିଲେ କି ଦିଦି, ୟୁଟ୍ୟୁବରେ ବହୁତ ପ୍ରୋବ୍ଲେମ୍ ହେଉଛି, ଭିଡ଼ିଓଟା ଯେତେବେଳେ ଅପଲୋଡ଼ ହେଉଛି, ହଁ, ବହୁତ ଟାଇମ୍ ଲାଗୁଛି, ପୁରା ବିରକ୍ତି ହିଁ ଲାଗୁଛି। ବେଳେବେଳେ ତ ମୁଁ ମୋବାଇଲଟା ନେଇକି ପୁରା ସେ ପଳାଏ ସିଆଡ଼େ, କାଳେ ନେଟୱାର୍କ ଆସିଲେ ମୋବାଇଲଟା ବେଗି ବେଗି ଅପଲୋଡ଼ ହେଇଯାଏ। ବହୁତ ହିଁ ପରିଶ୍ରମ କରିବା ପାଇଁ ପଡ଼ୁଛି ୟୁଟ୍ୟୁବ୍ ଭିଡ଼ିଓ ପାଇଁ। ତ ସେଇଟା ବହୁତ ଜଣ ବୁଝନ୍ତି, ଆଉ କିଛି ଜଣ ବୁଝିପାରନ୍ତିନି। ହଉ ଛାଡ଼, ଯାହା ନ ବୁଝ ପଛେ, ବାକି ସମସ୍ତେ ସବୁବେଳେ ଭଲରେ ଥାଅ ଆଉ ଭିଡ଼ିଓ ଦେଖା, ଏନ୍ଜୟ କର। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ତ ନିହାତି କମେଣ୍ଟ କରିବେ। ଆଉ ମୋତେ ତ ବହୁତ ଖୁସି ଲାଗୁଛି କି ସମସ୍ତେ ସେ ଯେଉଁ କୁନି ଝିଅଟେ ମୋ ସହିତ ଆସିଥିଲେ ନା, ବହୁତ କ୍ୟୁଟ୍, ବହୁତ ଗୁଲଗୁଲିଆଟେ, ତାଙ୍କ ମମି ବି ବହୁତ କ୍ୟୁଟ୍। ତ ସମସ୍ତେ ପୁରା ଅଲ୍ ଫ୍ୟାମିଲି ବହୁତ ହି ଭଲ ଲାଗିଲେ ମୋତେ। ମାନେ ଆଉ କ'ଣ କହିବି, ଆଉ କିଛି କହିପାରିବିନି ବାସ୍। ଆଉ ବାବୁକୁ ବି ଦେଖିଲେ, ବାବୁକୁ କହିଲେ ଇଏ ବହୁତ ଦୁଷ୍ଟ, ବେଶୀ ଦୁଷ୍ଟ ହେଉଛି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ସାଉଣ୍ଡ ନା ତାଙ୍କ ଉପରେ ଚୁଚୁ କରିଦେଲା। ଚୁଚୁ କରେ। ମୁଁ କହିଲି ସେ କାହାକୁ ବି ଛାଡ଼େନି, ସେ ସମସ୍ତଙ୍କ ଉପରେ ଚୁଚୁ କରେ, ତ ଆପଣଙ୍କୁ କେମିତି ଛାଡ଼ିଥାନ୍ତା? ତ ଯାହା ବି ହଉ, ଏଇଠି ଭିଡ଼ିଓଟା ଏଣ୍ଡ କରୁଛି। ପୁଣି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓ ଦେଖାବି। Thank you so much, love you all, tata, bye, take care.